ଥାନାରେ ଅଟକ ମାମଲା। ଚାମେଲିଙ୍କ ବିରୋଧରେ ରୁଜୁ ହୋଇଲା ଦୁଇ ଦୁଇଟି ସଙ୍ଗୀନ ମାମଲା ରୁଜୁ ହୋଇଛି। ଲାଗିଛି ବିଏନ୍ଏସ୍ର 12ଟି ଦଫା। ବିଡିଓଙ୍କ ଏତଲା କ୍ରମେ କେସ୍ ନମ୍ବର 170 ଏବଂ ପୋଲିସକୁ ଆକ୍ରମଣ ଅଭିଯୋଗରେ କେସ୍ ନମ୍ବର 171 ରୁଜୁ ହୋଇଛି। କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ଆଙ୍ଗୁଠି କାମୁଡ଼ି ଦେବା ଅଭିଯୋଗରେ ସରପଞ୍ଚଙ୍କ ବିରୋଧରେ ଲାଗିଲା ଦଫା 121(1), 133। ସରକାରୀ କାର୍ଯ୍ୟରେ ବାଧା ଓ ସମୂହ ଅପରାଧ ପାଇଁ ଦଫା 131, 132 ଏବଂ 3(5 ବିଏନ୍ଏସ୍ ଲଗାଇଲା ପୋଲିସ। ଥାନାରେ ଅଶ୍ଳୀଳ ଗାଳିଗୁଲଜ କରିବା ଅଭିଯୋଗରେ ଦ୍ୱିତୀୟ ମାମଲାରେ ଯୋଡ଼ି ହେଲା ଦଫା 296। ଗତକାଲି ମହାକାଳପଡ଼ା ପୋଲିସ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା କଥା ସେ ଭିଡ଼ିଓରେ ସେୟାର କରିଥିଲେ। ଚାମେଲି ଅଭିଯୋଗ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ଏହା କରିଛି। ସୋସିଆଲ ମିଡିଆର ଭିଡ଼ିଓରେ ଚାମେଲି କହୁଛନ୍ତି ଯେ ନିଜ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ସେ ଏ ସମ୍ପର୍କରେ ବିଡିଓଙ୍କ ସହ କଥା ହେବା ପାଇଁ ମହାକାଳପଡ଼ା ବ୍ଲକ ଯାଇଥିଲେ। ହେଲେ ସେଠାରେ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ। ପୋଲିସ ସହିତ ତାଙ୍କର ପାଟିତୁଣ୍ଡ ମଧ୍ୟ ହୋଇଥିଲା। ପୋଲିସ ତାଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲା। ଆଉ ଏଇ ନେବାବେଳେ ସୋସିଆଲ ମିଡିଆରେ ଚାମେଲି ଲାଇଭ୍ ଭିଡ଼ିଓ ସେୟାର କରିଥିଲେ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ?
ଚାମେଲି ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରାଯାଇଛି।
କାଇଁ ମୋବାଇଲ ମାଗିବ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବ ମତେ? ଦେଖନ୍ତୁ,
3 ଜଣ ମହିଳା କନଷ୍ଟେବଲ ତାଙ୍କୁ ଆଘାତ କରିଛନ୍ତି। ସେ ଅସୁସ୍ଥ ଅନୁଭବ କରିବା ପରେ ହସ୍ପିଟାଲ ଯିବା ପାଇଁ କହିଥିଲେ ମଧ୍ୟ ପୋଲିସ ଶୁଣିନଥିଲା।
ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି।
ସେ ପୋଲିସଠାରୁ ଖସି ଆସି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ?
ଚାମେଲିଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଯେ କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବା ଯୋଗୁଁ ଝିଅ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି।
କାଇଁ ମୋବାଇଲ ମାଗିବ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବ ମତେ? ଦେଖନ୍ତୁ,
ସେପଟେ ଚାମେଲି ଓଝାଙ୍କ ନାଁରେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ।
ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି।
ନିଜ ଅଭିଯୋଗରେ ମହାକାଳପଡ଼ା ବିଡିଓ ଦର୍ଶାଇଛନ୍ତି ଯେ ଚାମେଲି ଓଝା ଅଫିସରେ ପଶି ଦୁର୍ବ୍ୟବହାର କରିବା ଏବଂ ସରକାରୀ କାମରେ ବାଧା ଦେଇଛନ୍ତି।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ।
କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଥାନାରେ ଅଟକ ମାମଲାରେ ନୂଆ ଦିଗ ସାମ୍ନାକୁ ଆସିଛି ଏବଂ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ର 12ଟି ଦଫା ଲଗାଯାଇଛି। ଚାମେଲିଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଦୁଇ ଦୁଇଟି ସଙ୍ଗୀନ ମାମଲା। ବିଡିଓଙ୍କର ଏତଲା କ୍ରମେ କେସ୍ ନମ୍ବର 170 ରୁଜୁ କରାଯାଇଥିବା ବେଳେ ପୋଲିସକୁ ଆକ୍ରମଣ ଅଭିଯୋଗରେ କେସ୍ ନମ୍ବର 171 ରୁଜୁ କରାଯାଇଛି। ତେବେ ଯେଉଁ ଦଫାଗୁଡ଼ିକ ଲାଗିଛି ଚାମେଲିଙ୍କ ବିରୋଧରେ 171 ରୁଜୁ ହୋଇଛି ଏବଂ 121(1), 133, 131, 132 ଏବଂ 3ର 5 ଉପଧାରା 5 ବିଏନ୍ଏସ୍ ଲଗାଇଛି ପୋଲିସ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ସଙ୍ଗୀନ ଦଫା ଲାଗିଛି, ଦଫା କେତେ ଗୁରୁତ୍ୱପୂର୍ଣ୍ଣ, ଅପଡେଟ୍ କ'ଣ ରହିଛି?
ଯଦି ମାମଲା କଥା କହିବା ଲକ୍ଷ୍ମୀ, ତେବେ ଦୁଇଟି ମାମଲା ରୁଜୁ ହେଇଛି। ଗୋଟେ ମୂଳ ମାମଲା ଯାହାକି ବିଡିଓ ରୁଜୁ କରିଥିଲେ, ସେ ମାମଲାର ତଦନ୍ତ ଚାଲିଥିଲା ଏବଂ ତାପରେ ପରେ ଯେତେବେଳେ ଥାନାକୁ ତାକୁ ଅଣାଗଲା ଚାମେଲିକୁ, ସେଇ ସମୟରେ ଯାହା ଦ୍ୱିତୀୟ ଏତଲା ବା ଏଫଆଇଆର କହୁଛି ଯେ ସେଇ ସମୟରେ ଚାମେଲି କାଳେ ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲେ। ଜଣେ ପୋଲିସ କର୍ମୀଙ୍କର ଆଙ୍ଗୁଠିକୁ କାମୁଡିକି ଖଣ୍ଡିଆ କରିଦେଇଥିଲେ, ଆଉ ଜଣକୁ ଆଘାତ କରିଥିଲେ, ଯାହାଫଳରେ କି ଯୋଉ 12ଟି ଦଫା ଲାଗିଛି ତା ଦେହରୁ 8 9ଟି ଦଫା ଅତି ସଙ୍ଗୀନ ରହିଛି। ଏବଂ ଦଫା ଗୁଡିକ ଯଦି କଥା କହିବା ଏବଂ ଦଫା ଗୁଡିକର ଯଦି ଧାରା କଥା କହିବା, ତେବେ ଯୋଉ ଲାଗିଛି 226(2), ତାହା ବେଆଇନ ଭାବେ ଅବରୋଧ କରିବା ଅଭିଯୋଗ ଲାଗିଛି। ଦଫା 121A, ଯାହାକି ସ୍ୱେଚ୍ଛାକୃତ ଭାବେ ଆଘାତ ପହଞ୍ଚେଇବା ବା ଯାହାକୁ ଇଂରାଜୀରେ ଭଲେଣ୍ଟାରଲି କଜିଂ ହର୍ଟ ବୋଲି କହନ୍ତି, ସେଇଭଳି ଦଫା 131 ଲାଗିଛି। ସରକାରୀ କର୍ମଚାରୀଙ୍କୁ ନିଜ କର୍ତ୍ତବ୍ୟରୁ ବାରଣ କରିବା ବା ନିବୃତ୍ତ କରିବା ପାଇଁ ଆକ୍ରମଣ କରିବା। ଏବଂ ଯଦି ଦଫା 132 କଥା କହିବା, ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟ ସମୟରେ ତାଙ୍କୁ ଆଘାତ ପହଞ୍ଚାଇବା, ଏଇଭଳି ଭାବେ ଦଫା ଲାଗିଛି। ଏବଂ ଅଧିକାଂଶ ଦଫା ଯଦି କହିବା ଲକ୍ଷ୍ମୀ, ତେବେ ବେଲେବୁଲ ନୁହେଁ, ନନ୍ ବେଲେବୁଲ। ବର୍ତ୍ତମାନ ପୋଲିସ ଏ ଘଟଣା ପରେ ନଜର ରଖିଛି, ତଦନ୍ତ ଯେହେତୁ ଚାଲିଛି, ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଚାମେଲି। ତା ଭିତରେ ଗୋଟେ ନ୍ୟୁଜ 18 ହାତରେ ଗୋଟେ ଭିଡିଓ ଲାଗିଛି, ଯାହାକି ସିସିଟିଭି ଭିଡିଓ ସେ ଥାନାର, ଯୋଉ ସମୟରେ ଚାମେଲିକୁ ଅଣାଯାଉଛି, ଥାନା ପରିସରକୁ ଅଣାଯାଉଛି ଏବଂ ପୋଲିସ ସହିତ ସେ ଦୁଇ ଜଣ ମହିଳା ପୋଲିସ କର୍ମୀ ତାଙ୍କ ସହିତ ଅଛନ୍ତି। ହଠାତ୍ ସେ ବସିଥିବା ଚେୟାରରେ ଘୁମେଇ ପଡୁଛନ୍ତି, ମୁଣ୍ଡ ତଳକୁ ମାଡି ଦଉଛନ୍ତି, ଅସୁସ୍ଥ ଦର୍ଶାଉଛନ୍ତି। ତାପରେ ତାଙ୍କୁ ମେଡିକାଲକୁ ନେଇଯାଉଛି। ପୋଲିସ ଏହା କହୁଛି ଯେ କୌଣସି ପ୍ରକାର ଆକ୍ରମଣ ଥାନା ଭିତରେ ଚାମେଲିଙ୍କ ପ୍ରତି ହୋଇନାହିଁ, ତାର ଏ ପ୍ରମାଣ ରହୁଛି ଏ ସିସିଟିଭି। ବାସ୍ତବିକ କେତେ ସତ୍ୟତା ରହିଛି ପୋଲିସର କଥାରେ ଏବଂ ଚାମେଲିଙ୍କ କଥାରେ କେତେ ସତ୍ୟତା ରହିଛି ତାହା ତ ତଦନ୍ତରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଗୋଟେ କଥା ମୋଟାମୋଟି ଭାବେ ଲକ୍ଷ୍ମୀ କହିପାରିବା ଯେ ଚାମେଲି ଓଝାଙ୍କ ପାଇଁ ବିପଦ ବଢିଛି। ଗୋଟେ ମାମଲା ତ ବିଡିଓ କରିଥିଲେ ଏବଂ ଦ୍ୱିତୀୟ ମାମଲାଟି ପୋଲିସ କର୍ମଚାରୀ ପକ୍ଷରେ ହୋଇଛି ଏବଂ ଦୁଇଟି ଯାକ ମାମଲା ଅତି ସଙ୍ଗୀନ। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ତାଙ୍କର କର୍ତ୍ତବ୍ୟ କରିବାରୁ ତାଙ୍କୁ ବାରଣ କରିବା ପାଇଁ ଆକ୍ରମଣ ହୋଇଥିବା ଏଇ ଦୁଇଟି ସଙ୍ଗୀନ ମାମଲାରେ
ଚାମେଲି କିନ୍ତୁ କହୁଛନ୍ତି ଯେ ମତେ ଆକ୍ରମଣ କରାଯାଇଛି। ସେ ବାରମ୍ବାର ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି, ଲାଇଭ୍ ଭିଡ଼ିଓ ସେୟାର କରିଛନ୍ତି ଯେ ମତେ ଆକ୍ରମଣ କରାଯାଇଛି। ବାପା ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି ଯେ ଝିଅକୁ ଆକ୍ରମଣ କରାଯାଇଛି, ଭାଇଙ୍କୁ ମଧ୍ୟ ଆକ୍ରମଣ କରିବା କଥା କୁହାଯାଉଛି। ଏ ଦିଗକୁ ନେଇ ତଦନ୍ତ କେତେ ବାଟ ଚାଲିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ପୋଲିସ ର ଯୋଉ ରହିଛି ସାଧାରଣ ଲୋକଙ୍କ ପ୍ରତି ଆପ୍ରୋଚ, ତାହା ଅନେକ କ୍ଷେତ୍ରରେ ଅନେକ ସ୍ଥାନରେ ଆପଣ ଦେଖିଥିବେ ଆଟ୍ରୋସିଟି ଆକାରରେ ସାମ୍ନାକୁ ଆସୁଛି। ତାହା ବାରଙ୍ଗ କଥା କୁହନ୍ତୁ କିମ୍ବା ଏଇ କେନ୍ଦ୍ରାପଡ଼ାର କଥା ମଧ୍ୟ କୁହନ୍ତୁ, କିଛି ଦିନ ତଳେ ଜଣେ ଥାନା ଅଧିକାରୀ ମଧ୍ୟ ସେ ନିଲମ୍ବିତ ହୋଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ସିସିଟିଭି ଭରସା ରହୁଛି। ସିସିଟିଭି ରେ ଯାହା ତଥ୍ୟ ରେକର୍ଡ ହୋଇଛି ଥାନା ଭିତରେ ତା ଭରସାରେ ଏବେ ପୋଲିସ ରହିଛି ଏବଂ ଯୋଉ ସିସିଟିଭି ଆମ ହାତରେ ଲାଗିଛି ଏଥିରେ ଚାମେଲିଙ୍କୁ ମାଡ଼ ମରାଯାଉଥିବା କିମ୍ବା ସେମିତି କୌଣସି ଭିଜୁଆଲ ନାହିଁ ସତ, କିନ୍ତୁ ଏଇ ସିସିଟିଭି ବି ତଦନ୍ତ ପରିସରଭୁକ୍ତ ହେବା ଦରକାର ଅଛି। ଯଦି ଚାମେଲି କହୁଛନ୍ତି ତାଙ୍କ ମାଡ଼ ମରାଯାଏ, ତେବେ ବାସ୍ତବିକ ସିସିଟିଭିଟି କେଉଁ ସମୟରେ ରେକର୍ଡ ହୋଇଥିଲା ଏବଂ ଏହା କେଉଁଠିକାର, ଏ ତ ଥାନା ସେଇ ମହାକାଳପଡ଼ା ଥାନାର ସିସିଟିଭି ତାହା ସ୍ପଷ୍ଟ, କିନ୍ତୁ କେଉଁ ସମୟରେ ରେକର୍ଡ ହୋଇଥିଲା ତାହାର ଉଲ୍ଲେଖ ମଧ୍ୟ ସିସିଟିଭିର ଟାଇମରରେ ରହିଛି। ତେବେ ଆଘାତ କୋଉଠି ଥିଲା ଏବଂ ସେ ଆଘାତ ଗୁଡ଼ିକ ଏ ଥାନା ପରିସର ଲାଗିଥିବା ସିସିଟିଭିର ସର୍ଭେଲାନ୍ସ ଭିତରେ କୋଉଠି ହେଇଛି କି କିମ୍ବା ବାହାରେ ହୋଇଛି, ଭିତରେ ହୋଇଛି, ସବୁ ପ୍ରକାର ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ୟାରି ଭିତରେ ଗୋଟେ ବଡ ଅପଡେଟ୍ ଆମେ ଦେବାକୁ ଚାହିଁବା, ଦୁଇଟି ମାମଲା ଯେହେତୁ ରୁଜୁ ହେଇଯାଇଛି, ତେଣୁ ଚାମେଲିଙ୍କର ଯୋଉ ରହିଛି ଗିରଫଦାରୀର ଭୟ ତାହା ଏବେ ବଢିଛି। ସେ ଅସୁସ୍ଥ ଅବସ୍ଥାରେ ଏବେ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ତାଙ୍କ ସୁସ୍ଥ ହେବା ପରେ ହୁଏତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
ନିହାତି ସୁସ୍ଥ ହେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ବ୍ରହ୍ମ।